ମେଷ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଅଛି। କୌଣସି କାମକୁ ଆପଣ ଚାହିଁବେ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର କିଛି ହେବାର ପସିବିଲିଟି ଅଛି। ଧାଁ ଧପଡ଼ କରିବେ ଆଜି, ଶାନ୍ତ ରହିବା ପାଇଁ ଟ୍ରାଏ କରନ୍ତୁ। ଆଜି ଧାଁ ଧପଡ଼ କିଛି ହେବା ଦ୍ୱାରା ପାଦ ପ୍ରୋବ୍ଲେମ୍ ହେଇପାରେ, ମୋଡ଼ି ହେଇଯାଇପାରେ, ପଡ଼ିଯାଇପାରନ୍ତି, ଆଜି କୌଣସି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ ହେବ, ଖର୍ଚ୍ଚ ବି ଅଧିକା ହେବ। ଆଜି ବହୁତ ପବିତ୍ର ଦିନ ଅଛି। ମହିଳାମାନେ ଆପଣଙ୍କର ମାଇଣ୍ଡରେ ଆଜି ଯାହା ବି ଆସୁଛି କିମ୍ବା କିଏ ଡିଷ୍ଟର୍ବ କରୁଛି, ଏସବୁ ହୁଅନ୍ତୁ ନାହିଁ। ନିଜର ଯେଉଁ କାମ ଅଛି ସେତିକି ଭିତରେ ରୁହନ୍ତୁ। ଆଜି କୌଣସି କଥାକୁ ଆଜି ମିସିଂ ବି ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Swords, Five of Wands, the King of Cups। ଆପଣ ଆଜି କୌଣସି କାମକୁ ଯଦି ଯେମିତି ବି କରିବେ, ସେମିତି ହିଁ ରେଜଲ୍ଟ ଆପଣଙ୍କୁ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ନିଜ କାମରେ ଡେଡିକେଟେଡ଼ ହେବେ, କାମକୁ ଆଜି ସୁନ୍ଦର ଭାବରେ କରିବେ। ପୂଜା ପାଠରେ ବି ମଧ୍ୟ ଆଗ୍ରହ ଆସିବ। ହଠାତ୍ ଆଜି କିଛି ନ୍ୟୁଜ୍ ମିଳିବ କିମ୍ବା ହଠାତ୍ ଆଜି କୌଣସି କଥା ମାଇଣ୍ଡକୁ ଆସିବ। କୌଣସି କାମକୁ ନେଇକି ଯେଉଁମାନେ ବାହାରକୁ ଯାଉଛନ୍ତି କିମ୍ବା ମିଟିଂ ଅଛି, କିଛି କାମ ଅଛି, ଆପଣ ଜଲ୍ଦି ସାରିକି ଘର ପ୍ରତି ଘରକୁ ଆସନ୍ତୁ। ଘର ଲୋକ ପ୍ରତି ଡେଡିକେଟେଡ଼ ରୁହନ୍ତୁ। ଆଜି ଫ୍ୟାମିଲି ବଣ୍ଡିଙ୍ଗ ଭଲ ରହିବ, ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଏ ବି ରିଭର୍ସ, ଦ ଏମ୍ପ୍ରେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ମାଇଣ୍ଡ ଆଜି କୌଣସି କଥାକୁ ନେଇକି ଆଜି ଡିଷ୍ଟର୍ବ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥା ମୁଣ୍ଡରେ ପୁରାନ୍ତୁ ନାହିଁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଡିସିସନ୍ ମଧ୍ୟ ନେବେ, କିନ୍ତୁ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁନି। ଜେନେରାଲ ୱାର୍କ କରନ୍ତୁ, ଇଏ ଠିକ୍ ରହିବ ଆପଣଙ୍କର। ଆଜି ପୂଜା ପାଠରେ ଯେଉଁ କାମ ସବୁ ଅଛି ମହିଳାମାନେ କରିବା ପାଇଁକି, ଯେମିତି ବି ଅଛି କରିବା ପାଇଁକି, ସେମିତି ବି ଫଲୋ କରନ୍ତୁ। କିଛି ଅଲଗା ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ସେଇ ଜିନିଷରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଆଜି ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରିବେ ଆଉ ଗଜା ମୁଗ ଆପଣ ଖାଆନ୍ତୁ ପ୍ରସାଦ ରୂପରେ। କର୍କଟ ରାଶି, Five of Pentacles, the World card, the Strength card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି, ଯାତ୍ରା ମଧ୍ୟ ବହୁତ ଭଲ ରହିବ। କୌଣସି କଥାରେ ଫେଡ଼ଅପ୍ ହେଇଯାଇଥିଲେ ବା ଚିଡ଼ି ଚାଡ଼ି ଯାଇଥିଲେ ଆଜି ଇଏ ଦୂର ହେବ। ଆଜି କୌଣସି ଫ୍ରେଣ୍ଡଙ୍କ ସହିତ କିଛି କଥାବାର୍ତ୍ତା କରିବେ, କୌଣସି କାର୍ଯ୍ୟରୁ କିଛି ଲାଭ ବି ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି କାମକୁ ଆଜି ଶ୍ରଦ୍ଧାର ସହିତ କରିନେବେ, ସ୍ପେଶାଲି ପୂଜାକୁ ମଧ୍ୟ କରିବେ। କୌଣସି ଫ୍ରେଣ୍ଡ ଦ୍ୱାରା ଆପଣ ଆଜି କିଛି ଲାଭ ବି ପାଇବେ। ପସନ୍ଦର ଦ୍ରବ୍ୟ ତ ଆପଣଙ୍କୁ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି, କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଯେଉଁମାନେ ୱାର୍କିଂ ଫିଲ୍ଡରେ ଅଛନ୍ତି, କାମରେ ଆଜି କିଛି ବାହାର କାମରୁ କିଛି ଆଜି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Swords, Four of Pentacles, the Nine of Pentacles। ଆପଣ ଆଜି ଯେମିତି କରିବେ ସେମିତି ପାଇବେ। ବହୁତ ବିଜି ରହିବେ କାମରେ। ଗୋଟେ କାମ ଇମ୍ପୋର୍ଟାଣ୍ଟ ଅଛି, ସେଇ କାମ ସାରିକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, କେଉଁଟା କରିବେ ଆଜି ଏଇଥିରେ ବ୍ୟସ୍ତ ହେଇଯିବେ, ଛନ୍ଦି ହେଇଯିବେ। କିଛି ଦାୟିତ୍ୱକୁ ନେବେ, ଦାୟିତ୍ୱ ନେଇକି ଯାତ୍ରା ବି କରିପାରନ୍ତି। ଘରର କାମରେ ମଧ୍ୟ ତାକୁ ବି ବାଲାନ୍ସ କରିବେ। ଆଜି ବାଲାନ୍ସ କରିବା ପାଇଁକି ବି ଟ୍ରାଏ କରନ୍ତୁ, ବହୁତ ପ୍ରେସର ରହିବ। ଯେଉଁମାନଙ୍କର କ୍ୟାରିୟରକୁ ନେଇକି କିଛି ଯାତ୍ରା ଅଛି କରିବା ପାଇଁକି କିମ୍ବା କୌଣସି ଆଜି ଆନ୍ସର ଦେବାକୁ ଅଛି, କୌଣସି କାମକୁ ଆଜି କମ୍ପ୍ଲିଟ୍ କରିବାକୁ ଅଛି, ବାଧ୍ୟ ହେବେ ଆପଣ କରିବା ପାଇଁକି। ତା ସହିତ ମହିଳାମାନେ ଆପଣ ବି ବ୍ୟସ୍ତ ରହିବେ, ଘର କାମ ସହିତ ବାହାର କିଛି ଦାୟିତ୍ୱକୁ ମଧ୍ୟ ନେବେ। କୌଣସି ନ୍ୟୁଜ୍ ମିଳିବ ଆଜି ଫାଦରଙ୍କ ସହିତ ବା କୌଣସି ଗୁରୁଜନଙ୍କ ସହିତ କିଛି।
କାମ କରିବେ କିମ୍ବା ସେମାନଙ୍କ ଠାରୁ ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିବ। ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Wands, the Queen of Cups, the Five of Cups। A card indicate କରୁଛି ଆପଣ ଆଜି ଖୁସି ରହିବେ, କୌଣସି କାମକୁ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ମିଳିବ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଗୁରୁଜନଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, ହାୟର ଥଟ୍ସ, ହାୟର ଫିଲୋସଫି ଏସବୁ ବି ମଧ୍ୟ ମାଇଣ୍ଡକୁ ଆସିବ। ଯେଉଁମାନେ କିଛି ଉଚ୍ଚ କାମ କରିବାକୁ ଅଛି, ଚିନ୍ତାଧାରା କିମ୍ବା ହାୟର ଷ୍ଟଡି ରିଲେଟେଡ଼ ଆଜି କିଛି ଚାହୁଁଛନ୍ତି, ଆଜି କିଛି ଅମାବାସ୍ୟା ଅଛି, ଆପ୍ଲାଏ କରନ୍ତୁନି, ପ୍ଲାନିଂ କରିପାରିବେ। ଆପଣଙ୍କର ମହିଳାମାନେ ପୂଜା ପାଠ ଆଜି ବହୁତ ଭଲରେ ଯିବ, କାମକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗ୍ରୀନ୍ କଲର୍ର ପୋଷାକ ପିନ୍ଧନ୍ତୁ ବା ଡ୍ରେସ୍ କି ଶାଢ଼ୀ ବି ପିନ୍ଧନ୍ତୁ ଗ୍ରୀନ୍ କଲର୍ର। ଆପଣ ଆଜି କିଛି ଅଙ୍ଗୁର, ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ତୁଳା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି କିମ୍ବା ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କିଛି ସାର୍ପ ଜିନିଷକୁ ଆପଣ ଆଜି ବ୍ୟବହାର, ଛୁରୀରେ କଟାକଟି କଲାବେଳେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଇଭିନ୍ ପିନ୍ ମଧ୍ୟ ଆଜି ଦୂରେଇ ରଖନ୍ତୁ, ଧରାଧରି କରନ୍ତୁନି, ଫୁଟିଯିବା, କିଛି ଚୋଟ ଲାଗିବା ଏସବୁର ପସିବିଲିଟି ଅଛି, ସେଥିପାଇଁକି ଏଠାରୁ ଦୂରେଇ ରୁହନ୍ତୁ। ଅଗ୍ନି ପ୍ରତି ବି ସାବଧାନ ରୁହନ୍ତୁ। ଆପଣ ଆଜି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ତା ସହିତ ଆଜି ବହୁତ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି କାମକୁ ନେଇକି ଆପଣ ଟିକେ ବାଲାନ୍ସ କରିବେ, ବହୁତ ଭଲ ରହିବ, ନଚେତ ଆଜି ଟିକେ ଡିଷ୍ଟର୍ବ ହେବେ। କିଛି କାମକୁ ନିଜ ଅନୁସାରେ କରିବା ପାଇଁକି ବି ଟ୍ରାଏ କରନ୍ତୁ। ଅନ୍ୟମାନଙ୍କ କଥା କିଏ କହିଲେ କ'ଣ ହେଲା ସେଗୁଡ଼ାକୁ ଆଜି କିଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Pentacles, the Hanged Man, the Nine of Cups। ଆପଣଙ୍କ ପାଇଁ ଆଜି ରିଲାକ୍ସ ରହିବେ, କୌଣସି କାମ ସୁରୁଖୁରୁରେ ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି କିଛି ସୁନ୍ଦର ସେଲିବ୍ରେଟ୍ କରିବେ, ଏକ ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କୁ ବି ହେଲ୍ପ କରିବେ। କୌଣସି କାମ ମଧ୍ୟ ଆଜି ଭଲରେ ଭଲରେ ହେଇଯିବ। ରିଲେସନ୍ ଆଜି ଅଧିକ ଭଲ ରହିବ। ମାଇଣ୍ଡକୁ ଆଜି ବହୁତ କଥା ସବୁ ଆସିବ। ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠ ମଧ୍ୟ ବହୁତ ଭଲ ଭାବରେ ବି କରିବେ। ଆଜି ଖାଦ୍ୟ ବି ପସନ୍ଦର ମିଳିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଖଜୁରୀ କୋଳି ଆପଣ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Eight of Pentacles, the Hermit card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ଲାଇଫ୍ ଲିଡ୍ କରନ୍ତୁ। କେହି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଛୋଟ ଛୋଟ କାର୍ଯ୍ୟକୁ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ସମୟ କଟିବ। ଯଦି ଫାଇନାନ୍ସ କିମ୍ବା ଲୋନ୍ କିମ୍ବା କିଛି ଡିଲ୍ କରିବାକୁ ଅଛି, ଏଇ ଦିଗରେ କାମ ଅଛି, ଏଇ ଦିଗକୁ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ହେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ପାଚିଲା କଦଳୀ ଆଉ ପଣସ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ମକର ରାଶି, The Moon card, Seven of Cups, Three of Cups। ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ ଆଉ ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଜି ନୂଆ ଖୁସି ଉତ୍ସାହ ବି ଆପଣଙ୍କୁ ମିଳିଯିବ। କାମ ଆଜି ବହୁତ ଭଲରେ ଭାବରେ ହେଇଯିବ। ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କୁ ବି ମିଳିଯିବ। ପିଲାମାନଙ୍କ ସହିତ ବି ଖୁସି ରହିବେ।
କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ନିଜ ପରିବାର, ନିଜ ଲୋକଙ୍କ ସହିତ ମଧ୍ୟ ବହୁତ କନେକ୍ଟ ରହିବେ। ପୂଜାକୁ ମଧ୍ୟ ବହୁତ ସୁନ୍ଦର ଭାବରେ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅଙ୍ଗୁର, ଜାମୁକୋଳି ଆକୁ ପ୍ରସାଦ ରୂପରେ, ଅଙ୍ଗୁର ବ୍ଲାକ୍ କଲର୍ ଅଙ୍ଗୁର ଯେଉଁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, The Temperance, Two of Pentacles, the Lovers card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ପରିସୀମା ଭିତରେ ଆପଣ ଆଜି ଖୁସି ରହିବେ। ଘରର କାମ କରିବେ, କିଛି ଇସ୍ୟୁକୁ ଆପଣ ମଧ୍ୟ କଣ୍ଟ୍ରୋଲ ବି ରଖିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଅବଶ୍ୟ କିଛି ଚିନ୍ତିତ ହେଇପାରନ୍ତି। ମାଆଙ୍କ ସହିତ ଅଧିକ ଆଜି କ୍ଲୋଜ୍ ରହିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି ଯାଆନ୍ତୁ ନାହିଁ, ଆପଣଙ୍କୁ ଠିକ୍ ଟାଇମ୍ ଆସିବ। ଆଜି ପ୍ରିନ୍ସିପଲକୁ ଫଲୋ କରନ୍ତୁ। ବେଳେବେଳେ ପ୍ରିନ୍ସିପଲକୁ ବ୍ରେକ୍ କରନ୍ତି, ନିଜ ଅନୁସାରେ କରନ୍ତି, ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନ ବି ଆଜି ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଜ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ମହିଳାମାନେ ଆଜି ଖାଇବା, ଖୋଇବା, ନିଜ କାମ, ଏଇସବୁ ଘରୋଇ କାମରେ ଆଜି ଟାଇମ୍ ମଧ୍ୟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, Judgement card, Seven of Swords, the Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ପାଖପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଫୋନରେ ଅଧିକ କଥାବାର୍ତ୍ତା ମଧ୍ୟ କରିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ ମଧ୍ୟ ଆପଣଙ୍କୁ, ଖୁସି ରହିବେ। କୌଣସି କାମକୁ ଆଜି ନୂଆ ରୂପରେ ମଧ୍ୟ କରିବେ। କିଛି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହାସଲ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।